ଯେ ଡିସେମ୍ବର 2025 ବିଜେଡ଼ିର ଲାଷ୍ଟ। ମୁଁ ଯେଉଁଦିନ ଦାୟିତ୍ୱ ନେଇଥିଲି ଓଡ଼ିଶାର ରାଷ୍ଟ୍ରୀୟ ଲୋକ ଦଳ ସଭାପତି, ସେବେ ବି କହିଥିଲି, ଆଜି ବି କହୁଛି ଯେ ଡିସେମ୍ବର 2025 ବିଜେଡ଼ିର ଲାଷ୍ଟ ଓଡ଼ିଶାରେ ଏକ୍ଜିଷ୍ଟେନ୍ସ। କାହିଁକି ସେଠି ସେ ଦଳ କାହା ଦ୍ୱାରା ପରିଚାଳନା ହେଉଛି ସେଟା ବଡ଼ ଜିନିଷ ନୁହେଁ। ଦଳଟା ଦଳ ଭଳିଆ ଯେଉଁ ସାଙ୍ଗଠନିକ ସମ୍ବିଧାନରେ ଗଢ଼ା ହେଇଥିଲା, ସେ ସାଙ୍ଗଠନିକ ସମ୍ବିଧାନରେ ସେ ଦଳଟା ଆଉ ଚାଲୁନି। ଯେଉଁ ଜିନିଷଟା ଲୋକମାନେ ଉପଭୋଗ କରୁଛନ୍ତି, ଆଉ 24ରେ ତାର ଠିକ୍ ଜବାବ, ଉଚିତ ଜବାବ ଓଡ଼ିଶାବାସୀ ତାକୁ ଦେଇଛନ୍ତି। ଆଉ ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟଙ୍କ ସହିତ ତ ଆମର ପାରିବାରିକ ସମ୍ପର୍କ, କିନ୍ତୁ ସିଏ ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି, ବୋଧହୁଏ ଷ୍ଟେଟମେଣ୍ଟଟା 2024ରେ ତାଙ୍କର ରାଜ୍ୟସଭା ଯିବା ପୂର୍ବରୁ ଦେଇଥିଲେ ଏଇଟା ବେଟର୍ ହେଇଥାନ୍ତା। ବଟ୍ ମୁଁ ସେଟା କହୁନି କି ସେ ଡିଜର୍ଭ କରୁନାହାନ୍ତି ରାଜ୍ୟସଭା, he deserves well, but ଏ ଷ୍ଟେଟମେଣ୍ଟଟା ସେ ଆଗରୁ ଦେବାର ଥିଲା, ଯେତେବେଳକୁ he was having a full control inside the Naveen Niwas। ତ ସେତେବେଳକୁ ଯଦି ସେ ଲୋକକୁ ବାହାର କରିଥାନ୍ତେ, ଆଜି ଏ ଅବସ୍ଥା ହେଇନଥାନ୍ତା କି ଆଜି ସିଏ ଇସ୍ତଫା ଦେବାକୁ ପଡ଼ିନଥାନ୍ତା, ଯେଉଁଟାକି ସୋ କଲ୍ଡ ଭାଇସ୍ ପ୍ରେସିଡେଣ୍ଟର ପଦବୀରୁ। ତ ଏଇଟା କିଛି ଗୋଟେ ବଡ଼ ଜିନିଷ ନୁହେଁ। ବିଜୁ ଜନତା ଦଳ ଆଉ ଜଷ୍ଟ ରହିଲା, ଏଇଟା 27 ତାରିଖ ଆଜି, ଆଉ ରହିଲା ମାସେଟା। ମାସେ ଭିତରେ ଆଉ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ। ଆଗାମୀ ଦିନରେ ବିଜୁ ଜନତା ଦଳ ଆଉ ଓଡ଼ିଶାରେ ଲୋପ ପାଇଯିବ। ଦେଖନ୍ତୁ, he belongs to the Biju Patnaik and legacy। ତ ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ଲେଗାସିରେ ଯେଉଁମାନେ ଅଛନ୍ତି, ସେମାନେ କାହିଁକି ବିଜୁ ଜନତା ଦଳରୁ ବାହାରିବେ? ଆଉ ଯଦି ସମସ୍ତେ ବାହାରିବାକୁ ଚାହୁଁଛନ୍ତି, ତାହେଲେ you will see a bigger role playing in the coming days। ନିଶ୍ଚିନ୍ତ, ନିଶ୍ଚିନ୍ତ। ମୁଁ ତ କହୁଛି ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଦେଖନ୍ତୁ କ'ଣ ହେବାକୁ ଯାଉଛି। ସେଇ ଯୋଜନା ଉପରେ ହିଁ ଚାଲିଛି ସବୁ ଜିନିଷ। ମୁଁ ସେବେ ବି କହିଥିଲି, ଡିସେମ୍ବର ଭିତରେ ଗୋଟେ ବଡ଼ ବିସ୍ଫୋରଣ ହେବ ଓଡ଼ିଶାରେ, ଯେଉଁ ବିସ୍ଫୋରଣର ଆସ୍ତେ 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 ନିଆଁ ଲାଗି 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 ଚାଲିଛି। ଦେଖନ୍ତୁ, କାହା ଲିଙ୍କରେ କିଏ ଅଛନ୍ତି ନାହିଁ, on which ideology you are following, ଆଉ କେଉଁ ଆଇଡ଼ିଓଲୋଜିରେ ଯିବାକୁ ଚାହୁଁଛନ୍ତି। ଆଜି ଆକୁ କିଣିବା, ତାକୁ କିଣିବା, ସେଟା ବେଶୀ ଦିନ ଯିବନି। କିନ୍ତୁ ଜିନିଷ ହେଉଛି, ତୁମେ ଗୋଟେ ଆଇଡ଼ିଓଲୋଜି ଫର୍ମେସନରେ ତୁମେ ଯଦି ପଲିଟିକ୍ସ କରୁଛ, then that will last long than buying and selling someone। ଦେଖନ୍ତୁ, ମୁଁ କହିପାରିବିନି ସେମାନେ ଆର୍ଏଲ୍ଡିକୁ ଆସିବେ କି କଂଗ୍ରେସକୁ ଯିବେ କି ବିଜେପିକୁ ଯିବେ। ମୁଁ ଏବେ କହିନି। ମୁଁ ଜୁନ୍ 29ରେ ହିଁ ଆପଣଙ୍କୁ ପ୍ରେସ୍ ମିଟ୍ ଯେବେ କରିଥିଲି, ଦାୟିତ୍ୱ ନେଇଥିଲି, ସେବେ କହିଥିଲି ଯେ ବିଜୁ ଲିଗାସି ଭାଙ୍ଗୁଛି ଆଉ ସେମାନେ ବହୁତ ଶୀଘ୍ର ଗୋଟେ ବଡ଼ ଡିସିସନ୍ ନେବାକୁ ଯାଉଛନ୍ତି। ନୂଆ ଦଳ ହେଇପାରେ କି ଆର୍ଏଲ୍ଡି ସହିତ ବି ମିଶିପାରନ୍ତି। ବହୁତ ନିଶ୍ଚିତ ସମ୍ଭାବନା ଅଛି। ଦେଖନ୍ତୁ, ଆର୍ଏଲ୍ଡି ଆଜି ବି, ମୁଁ ସେବେ ବି କହୁଥିଲି, ଆଜି ବି, ଆର୍ଏଲ୍ଡି ଆଜି ଗୋଟେ ନୂଆ ଦଳ ନାହିଁ। ସେଇଟା ଲୋକ ଦଳ ଥିଲା, ଯେଉଁଟାକି ଚୌଧୁରୀ ଚରଣ ସିଂ ଆଦରଣୀୟ ସେତେବେଳେ ପ୍ରଧାନମନ୍ତ୍ରୀ, ଭାରତ ରତ୍ନ, ସୋ ସିଏ ସେ ଦଳକୁ ଗଢ଼ିଥିଲେ। ଆଉ ଯେଉଁ ଦଳରେ ବିଜୁ ପଟ୍ଟନାୟକ ବି ଥିଲେ, ରବି ରାୟ ବି ଥିଲେ, ସମସ୍ତେ ଓଡ଼ିଶାର ଟଲ୍ ଷ୍ଟଲୱାର୍ଡ଼ ନେତାମାନେ ଥିଲେ। ମୁଁ ଆଜି ବହୁତ ଗର୍ବିତ, ଏଇ ନଭେମ୍ବରରେ ଆମର ତୃତୀୟ ଅଧିବେଶନ ହେଇଥିଲା ଆମର ମଥୁରାରେ। ତ ମଥୁରାରେ ସେଇ ଷ୍ଟେଜ୍ ଉପରେ ସେଠି ପ୍ରଥମ କୁହାହେଲା ଯେ ଏଇଟା ଥାର୍ଡ଼ ଅଧିବେଶନ, ଯେଉଁଠିକି ଆମେ ଗର୍ବିତ ଓଡ଼ିଶାର ପୁଣି ଥରେ ଓଡ଼ିଶାର ଜଣକୁ ପାଇକି, ଯିଏକି ଆଜି ଓଡ଼ିଶାର ସଭାପତି ହେଇକି ଏଠି ପ୍ରତିନିଧିତ୍ୱ କରୁଛନ୍ତି। ଆଉ ଯେଉଁ ସେକେଣ୍ଡ ଅଧିବେଶନଟା ଥିଲା, ସେଠି ଓଡ଼ିଶାର ବିଜୁ ପଟ୍ଟନାୟକ ଥିଲେ, ସେଠି ରବି ରାୟ ଥିଲେ, ଆଉ ସେଠି ଇଣ୍ଡିଆର ଏତେ ଷ୍ଟଲୱାର୍ଡ଼ ନେତା ସବୁ ଥିଲେ। ତ ମୁଁ ସେଥିପାଇଁ ବହୁତ ଗର୍ବିତ କି ମୁଁ ରାଷ୍ଟ୍ରୀୟ ଲୋକ ଦଳ ମୋତେ ଓଡ଼ିଶାରେ ବଡ଼ ଦାୟିତ୍ୱଟା ଦେଇଛି। ଦେଖନ୍ତୁ, we are very proud, Odisha should be proud କି we have President Droupadi Murmu ଆଜି ଓଡ଼ିଶା ଆସିଛନ୍ତି। This is a historical day for us, ଯେଉଁଟାକି ଆମେ ଇତିହାସରେ ଲେଖା ହେଇକି ରହିବ। ଆଉ ସିଏ ଆଡ୍ରେସ୍ କରିଛନ୍ତି ଓଡ଼ିଶାର ବିଧାନସଭାକୁ, ଯେଉଁଟାକି ପ୍ରଥମ ଥର କେଉଁ ପ୍ରେସିଡେଣ୍ଟ ଆଡ୍ରେସ୍ କରିଛନ୍ତି। ତ ଓଡ଼ିଶା ଏଟାକୁ ଅଙ୍ଗେ ଅଙ୍ଗେ ତାଙ୍କ ସହିତ ଅଛି, ଓଡ଼ିଶା ମାଟି ତାଙ୍କ ସହିତ ଅଙ୍ଗେ ଅଙ୍ଗେ ଅଛି, ଆଉ ସିଏ ବି ଓଡ଼ିଶା ମାଟିକୁ ଅଙ୍ଗେ ଅଙ୍ଗେ ତାଙ୍କ ଦେହରେ ନେଇକି ଚାଲିଛନ୍ତି। ଦେଖନ୍ତୁ, ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ସ୍ପିଚ୍ ଆଜି ଆପଣ ଯଦି ଗୋଟି ଗୋଟି ଆପଣ ପରଖିବେ, ତ ସେଟା ବହୁ କିଛି ଇଙ୍ଗିତ କରୁଛି ଓଡ଼ିଶାର ଡେଭଲପମେଣ୍ଟ, ରାଜନୀତି ଆଉ ଯେଉଁମାନେ ବିଧାନସଭାରେ ଆମର ନିର୍ବାଚିତ ହେଇକି ଆସିଛନ୍ତି ଆମ ମେମ୍ବର୍ସ ମାନେ, ତ ତାଙ୍କ ପାଇଁ this is a kind of blessing କି ସିଏ ତାଙ୍କ ସମ୍ମୁଖୀନରେ ରାଷ୍ଟ୍ରପତି ମହାମହିମକୁ ପାଇଛନ୍ତି ଆଉ ତାଙ୍କଠୁ ଏସବୁ ଉଚା ମାନେ ଜିନିଷ ଶୁଣୁଛନ୍ତି। ନାଇଁ, ମୁଁ ତ ଆଜି ଫେରିଲି, ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ କାଲି ତ ଫେରି ଯାଉଛନ୍ତି ଦିଲ୍ଲୀ। ତ ଡେଫିନେଟଲି ମୁଁ ଦିଲ୍ଲୀରେ ଗୋଟେ ଟାଇମ୍ ନେବି ମହାମହିମ ରାଷ୍ଟ୍ରପତି ସଙ୍ଗତ ଦେଖା କରିବା ପାଇଁ।